ମୁଁ ଡାକିଛି ଦିଟା ଏଠି ଜଙ୍ଗଲରେ କିଏ।
ଜଙ୍ଗଲକୁ ଛେଳି ନେଇଥିଲି। ଜଙ୍ଗଲରୁ 11ଟା ବେଳକୁ ପିଲାଟି ପାଇଲି। ପିଲାଟି ଯେମିତି ପାଇଲି, ଶିଶୁଟିକି ପାଇଲି ଯେମିତି, ମୁଁ ଶିଶୁଟିକି ଧରିକିନା ଛେଳିକି ଛାଡ଼ି ଦେଇକିନା ମୋ ଘରକୁ ଧରିକିନା ପହଞ୍ଚି ଆଇଲି। ଆଉ କାହାକୁ କିଛି ମୁଁ ଏଫଆଇଆର୍ଟେ ଦେବା କଥା ମୁଁ ଜାଣିପାରିଲିନି, ଦେଇପାରିଲିନି, ଜଣେଇ ପାଇଲିନି। ତାପରେ କିଏ ସେ ଯେଉଁ ଶିଶୁ ପିଲାକୁ କହିଦେଲେ ଯେ ମୋ ପିଲାଟି ଯାଇକି ନେଇକିନା ଆସିଲା ହାରି। ମୋତେ ଯାଇକିନା ମୋଟୁଙ୍ଗା ଥାନାକୁ ନେଇକିନା, ଥାନାରୁ ନେଇକିନା ଆସିଲେ ହାରି।
କେତେ ଜଣ ଯାଇଥିଲେ ଆଣିବା ପାଇଁ?
ତିନି ଚାରି ଜଣ ଯାଇଥିଲେ, ଚାରି ଜଣ।
ଆପଣଙ୍କର ପିଲାପିଲି ନାହାନ୍ତି?
ନାଇଁ, ପିଲା ନାହାନ୍ତି ମୋର, କିଛି ନାହାନ୍ତି। ମୁଁ ଭାବିଲି ଭଗବାନ ମୋତେ ଦେଇଛନ୍ତି, ଆଡ଼େ ଯୋଉପଟେ ହେଲେ ଭଗବାନ ମୋତେ ଦେଇଛନ୍ତି, ଏଇ ଭାବିକିନା ମୁଁ ଛୁଆଟି ଧରିକିନା ଆସିଲି ଭାରି। ଏଇ ତ ଆଜ୍ଞା ମୋର ଖାଲି ଭୁଲ କଲି, ଟିକେ ଗୋଟେ ଏଫଆଇଆର୍ ମୁଁ ଦେଇପାରିଲିନି, ମୋର ଏତିକି ଭୁଲ ହେଇଗଲା।
ତାକୁ ଜନ୍ମ ଜନିତ ଛୁଆଟିକୁ ରଖିଥିଲେ ଯତ୍ନ?
ପାଖରେ ରଖିଥିଲି, ଯତ୍ନରେ ରଖିଥିଲି, ଏକୋଇଶିଆ ଫେକୋଇଶିଆ ସବୁ କରିଥିଲି। ହଁ, ତାକୁ କରିଦେଇକିନା ସବୁ କରିଦେଇଥିଲି। ଦେହଟି ତା ନାଁ ଦେଇଥିଲି ବିଷ୍ଣୁ ପ୍ରସାଦ ନାୟକ, ବିଷ୍ଣୁ ପ୍ରସାଦ ନାୟକ ଦେଇଥିଲି ନାଁଟି। ମେଳା ଫେଳା କରିଥିଲି, ସବୁ କରିଥିଲି। ମୁଁ ଏତିକି ତାଙ୍କ ନାଁ ଦେଇଥିଲି ସେତିକି। ପିଲା ରହିଲା ମାସେ 10 ଦିନ ଖଣ୍ଡେ ରହିଲା।
ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ପିଲାଟି ନେବା ପାଇଁ, ପିଲାଟି କିନ୍ତୁ ମୁଁ ନେବା ପାଇଁ ଆମେ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ଚାହୁଁଛୁ ଯେ ଆମ ପିଲାଟି କିନ୍ତୁ ଆମକୁ ଫେରେଇ ଦିଅନ୍ତୁ, ରିଟର୍ଣ୍ଣ ଫେରେଇ ଦିଅନ୍ତୁ। ଆମେ କଲେକ୍ଟର ବାବୁଙ୍କ ପାଖକୁ ଆସିଛୁ ପିଲାଟିକି ଫେରେଇ ଦେବା ପାଇଁ।
ଛେଳି ଚରାଇବାକୁ ଯାଇଥିବା ବେଳେ ଜଙ୍ଗଲରୁ ମୁମୂର୍ଷୁ ଅବସ୍ଥାରେ ପାଇଥିଲେ ଜନ୍ମିତ ଶିଶୁପୁତ୍ର। ମାସରୁ ଅଧିକ ସମୟ ଲାଳନପାଳନ କରିବା ପରେ ନିସନ୍ତାନ ଦମ୍ପତିଙ୍କ କୋଳରୁ ଛଡ଼ାଇ ଆଣିଲା ଶିଶୁ ମଙ୍ଗଳ କମିଟି ଏବଂ ଶିଶୁ ସୁରକ୍ଷା ବିଭାଗ। ଛୁଆକୁ ନେବା ପାଇଁ ଜିଲ୍ଲାପାଳଙ୍କ ଅଫିସରେ ଆତ୍ମହତ୍ୟା ଉଦ୍ୟମ ସହିତ କାନ୍ଦି କାନ୍ଦି ଗଡ଼ିଲେ ଦମ୍ପତି। ଜିଲ୍ଲାପାଳଙ୍କ କାର୍ଯ୍ୟ ଆଗରେ ଭୋ ଭୋ ହୋଇ କାନ୍ଦୁଛନ୍ତି, କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି। ପରିସ୍ଥିତି ଏମିତି ଯେ ବେକରେ ପିନ୍ଧା ଲୁଗାକୁ ଗୁଡ଼ାଇ ଜୀବନ ହାରିଦେବାକୁ ବି ଉଦ୍ୟମ କରୁଛନ୍ତି ଏହି ମହିଳା ଜଣକ। ଆଉ ଏହା ପଛର କାରଣ ହେଉଛି, ନିସନ୍ତାନ ଦମ୍ପତିଙ୍କ କୋଳରୁ ପାଳିତ ଛୁଆକୁ ଛଡ଼ାଇ ଆଣିଛି ଶିଶୁମଙ୍ଗଳ କମିଟି ଏବଂ ଶିଶୁ ସୁରକ୍ଷା ଅଧିକାରୀ। ସୂଚନା ମୁତାବକ, ଏହି ଦମ୍ପତି ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ବାଙ୍ଗୁରୁସିଂହ ପଞ୍ଚାୟତ ବାଛୁରୀବାଙ୍କ ଗାଁର ମୂଷା ନାୟକ ଏବଂ ବାସନ୍ତୀ ନାୟକ। ମୂଷା ନାୟକ ଗତ ଡିସେମ୍ବର 9 ତାରିଖ ଦିନ ନିକଟସ୍ଥ ବେଡ଼ାପଡ଼ା ଜଙ୍ଗଲକୁ ଛେଳି ଚରାଇବାକୁ ଯାଇଥିବା ବେଳେ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବା ଜନ୍ମିତ ଶିଶୁ ପୁତ୍ରକୁ ପାଇଥିଲେ। ତୁରନ୍ତ ଛେଳି ସବୁକୁ ଜଙ୍ଗଲରେ ଛାଡ଼ି ଜନ୍ମିତ ଶିଶୁଟିକୁ ଧରି ଘରକୁ ଧାଇଁ ଆସିଥିଲେ ମୂଷା ନାୟକ। ବାହାଘର 20 ବର୍ଷ ପରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କର ଛୁଆଟିଏ ନଥିବାରୁ ନବଜାତ ଛୁଆଟିକୁ ପାଇ ବେଶ୍ ଖୁସି ହୋଇଥିଲେ ଦମ୍ପତି। ଏକ ମାସରୁ ଅଧିକ ସମୟ ଧରି ନିଜ ଛୁଆ ଭଳି ପାଇଥିବା ଛୁଆଟିର ଲାଳନପାଳନ କରିଥିଲେ। ପୋଲିଓ ଟିକା ଦେଇ ମମତା କାର୍ଡ ବି କରାଇଥିଲେ। କିନ୍ତୁ ଏ ଖୁସି ତାଙ୍କୁ ବେଶୀ ଦିନ ପାଇଁ ରହିନଥିଲା। ବିଶେଷ ସୂତ୍ରରୁ ଖବର ପାଇ ଶିଶୁମଙ୍ଗଳ କମିଟି ଏବଂ ଶିଶୁ ସୁରକ୍ଷା ବିଭାଗ ଗାଁରେ ପହଞ୍ଚି ପାଳିତ ବାପା ମାଙ୍କ କୋଳରୁ ଛଡ଼ାଇ ଆଣିଥିଲେ। ଏନେଇ ମୋଟଙ୍ଗା ଥାନାରେ ଏକ ଅଭିଯୋଗ ବି ହୋଇଛି। ଏପରିକି ନିସନ୍ତାନ ଦମ୍ପତି ଜଙ୍ଗଲରୁ ପାଇଥିବା ନବଜାତ ଶିଶୁ ପୁତ୍ରଟିର ଗାଁରେ 21 ନାମକରଣ ଉତ୍ସବ କରାଇ ଭୋଜିଭାତ କରିଥିଲେ। ଖୁସିରେ ପାଳିତ ବାପା ମା ଛୁଆର ନାଁ ରଖିଥିଲେ ବିଷ୍ଣୁ ପ୍ରସାଦ। କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ଗତ ମଙ୍ଗଳବାର ଗାଁରେ ପହଞ୍ଚି ଛୁଆଟିକୁ ଉଦ୍ଧାର କରି ଆଣିଥିଲେ ଶିଶୁ ମଙ୍ଗଳ କମିଟି ଏବଂ ଶିଶୁ ସୁରକ୍ଷା ଅଧିକାରୀ। ପରେ ଛୁଆଟିକୁ ପାଇବା ପାଇଁ ଜିଲ୍ଲାପାଳଙ୍କ ଅଫିସକୁ ଧାଇଁ ଆସିଥିଲେ। ସାଥିରେ 50ରୁ ଅଧିକ ଗ୍ରାମବାସୀ ବି ତାଙ୍କ ସହିତ ଆସି ପହଞ୍ଚିଥିଲେ। 2 ଘଣ୍ଟାରୁ ଅଧିକ ସମୟ ଧରି ଜିଲ୍ଲାପାଳଙ୍କ ପ୍ରକୋଷ୍ଠ ବାହାରେ କାନ୍ଦି କାନ୍ଦି ଗଡ଼ିଯିବା ଏବଂ ଆତ୍ମହତ୍ୟା ଭଳି ଉଦ୍ୟମ କରିବା ପରେ ଜିଲ୍ଲାପାଳ ଭିତରକୁ ଡାକି ଦମ୍ପତିଙ୍କ ସହିତ ଆଲୋଚନା କରିଥିଲେ। ଏପଟେ ଶିଶୁ ସୁରକ୍ଷା ଅଧିକାରୀ କହିଛନ୍ତି, ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ଛୁଆଟିକୁ ଉଦ୍ଧାର କରି ଦମ୍ପତି ମାନବିକତାର ପରିଚୟ ଦେଇଛନ୍ତି ସତ, କିନ୍ତୁ ନିୟମ ଅନୁସାରେ ଛୁଆକୁ ବିନା କୌଣସି ପ୍ରକ୍ରିୟାରେ ପାଳିତ ଦମ୍ପତିକୁ ହସ୍ତାନ୍ତର କରାଯାଇପାରିବ ନାହିଁ। ଅନଲାଇନ୍ କାର୍ଡ ପୋର୍ଟାଲରେ ଆବେଦନ କରିବା ପରେ ପ୍ରକ୍ରିୟା ଅନୁସାରେ ଆବେଦନକାରୀଙ୍କୁ ଦିଆଯାଇପାରିବ। ସେଥିପାଇଁ ସମୟ ଲାଗିବ ଏବଂ କଷ୍ଟସାଧ୍ୟ ବ୍ୟାପାର। ଏପଟେ ଆଜି ହିଁ ଛୁଆଟିକୁ ନେବାକୁ ଜିଦ୍ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟ ଆଗରେ ବସିବାରୁ ପୋଲିସ ବୁଝାଇବାକୁ ଯାଇ ନାକେଦମ ହେବାରୁ ଶେଷରେ ଫୋର୍ସ ଲଗାଇ ସମସ୍ତଙ୍କୁ ଉଠାଇ ନେଇଛି। ଉଦ୍ଧାର ପରେ ନବଜାତ ଶିଶୁଟିକୁ ସ୍ପେଶାଲ ଆଡପ୍ସନ ଏଜେନ୍ସିରେ ଯତ୍ନର ସହିତ ରଖାଯାଇଛି। ଏପଟେ ନିସନ୍ତାନ ଦମ୍ପତିଙ୍କ ପୁଣି କୋଳଶୂନ୍ୟ ହୋଇଯିବାରୁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ସେମାନେ କହୁଛନ୍ତି ଜଙ୍ଗଲରେ କେଉଁଠି ପିଲାଟି ପଡ଼ିଥିଲା, ତାର ମାନେ ପୁରା ନ୍ୟୁବର୍ନ ବେବିଟା ପଡ଼ିଥିଲା, ଆଉ ସେ ତାକୁ ରେସ୍କ୍ୟୁ କରି ତା ଘରେ ରଖିଥିଲେ।
ବର୍ତ୍ତମାନ ସେମାନେ ଜିଦ୍ଦି କରୁଛନ୍ତି ସାର୍ ପିଲାଟିକୁ ନେବା ପାଇଁ, କ'ଣ ପ୍ରୋସିଜିଓର ରହିଛି ତାଙ୍କୁ ଦେବା ପାଇଁ?
ନାଇଁ ଆଜ୍ଞା, ଯଦି କୌଣସି ପିଲା ଆବାଣ୍ଡନ ଅବସ୍ଥାରେ କେଉଁଠି ମିଳିଲା, ଯିଏ ବି ଯଦି ପାଇଲା, ତାହେଲେ ସେ ନିୟରେଷ୍ଟ ପୋଲିସ ଷ୍ଟେସନ ହେଉ ବା ଆପଣଙ୍କର 1098 ଆମର ଯେଉଁଟା ଚାଇଲ୍ଡ ହେଲ୍ପଲାଇନ୍ ହେଉ ବା DCP office କି CWCରେ ସେ ଜଣାଇବା ଉଚିତ। ତାର କେୟାର ଆଣ୍ଡ ପ୍ରୋଟେକ୍ସନ୍ ନେବା ପାଇଁ ଚାଇଲ୍ଡ ୱେଲଫେୟାର କମିଟି ଅଛି, ସେ ତାକୁ ଆପ୍ରୋପ୍ରିଏଟ୍ ଜାଗାରେ ଯେଉଁଠି ସେ ଛୁଆର କେୟାର ନିଆଯାଉଛି, ଆମର ସ୍ପେଶାଲ ଆଡପ୍ସନ୍ ଏଜେନ୍ସି ଯେଉଁଠି ଅଛି ସେଇଠି ତାକୁ ନିଆଯାଉଛି, ସେଇଠି ତାକୁ ରଖାହେବ। ସେମିତି ଜଣେ ଚାହିଁଲେ ଯାହାକୁ ମାନେ ତାକୁ ସେ ନେଇପାରିବନି।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, The Republic Odisha 24 News.